ମର୍ଣ୍ଣିଂ, ହାପି ରଜ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏଇଠି ଦେଖନ୍ତୁ, ମୁଁ କାଲି ରାତିରୁ ଯେଉଁ ପିଠା ପୋଡ଼ିକି ସବୁ ଥୋଇ ଦେଇଥିଲି। ଏଠି ପତ୍ର ଦେଖନ୍ତୁ, ମୁଁ କାଢ଼ୁଛି। ଆମେ ତ କାଟିବୁନି, ଆମର କଟାବଟା ନାହିଁ, ବାପା ଆସିଲେ ହିଁ କାଟିବେ। ଏଠି ଦେଖନ୍ତୁ, ପିଠା ପୁରା ସିଝିକି ପୁରା ସିଝିକି ପୁରା ସଫ୍ଟନେସ୍ ପୁରା ହେଇଛି ପିଠାଟା। ଏଟା ଆହୁରି ସଫ୍ଟ ହେଇଛି, ବେଶୀ ପାଣି ହେଇଥିଲା ଯେ। ମୁଁ ସକାଳୁ ଗାଧେଇ ପାଧେଇ ଆସିକି ନୂଆ ଲୁଗା ପିନ୍ଧିନି କି କିଛି ମେକଅପ୍ ବି ହେଇନି କାହିଁ ବର୍ତ୍ତମାନ, କାହିଁକିନା ଆଗେ ଆମର ମୁରୁଜ ପଡ଼ିବ। ଏଇଠି ମୁଁ ମୁରୁଜ ପକାଇ ଦେଇଛି। ଆଜି ମୁରୁଜ ମୁଁ ପକେଇଛି ଏଇ ଠାକୁର ଘର ବାଟ ମୁହଁରେ, ଏଇଠି ଆଉ ଏଇଠି ମୁଁ ମୁରୁଜ ପକାଇ ଦେଇଛି ଆଜି ପ୍ରଥମ ରଜରେ। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଠି ଦେଖ, ମୋର ବ୍ରହ୍ମକମଳ ଫୁଲ ପୁଣି ଫୁଟିଛି, ମାନେ ଫୁଟିବ, କଢ଼ି ହେଇଛି, ଫୁଟିନି। ଏଇଠି ଗୋଟେ, ଏଇଠି ତଳେ ଗୋଟେ, ଏଇଠି ଗୋଟେ, ଭିତରେ ଗୋଟେ। ଭଗବାନ କହିଲେ, ତୋ ମନ ଦୁଃଖ, ଗୋଟେ ଫୁଟିଛି, କାହାକୁ ଦେଇପାରିଲୁନି, ତେଣୁକରି ଏକାଥରେ ଫୁଟେଇବି ତିନୋଟି ଠାକୁର ତ ଅଣସର ଘରେ। ତଥାପି ଯଦି ଫୁଟିବ, ଏଇ ପଟି ଠାକୁରଙ୍କୁ ନେଇକି ଲଗେଇବି ବୋଲି ଭାବିଛି। ଆଗେ ମୁଁ ଏଠି ଆଳୁ ସିଝେଇକି ଯାଉଛି, ମଟର ସିଝେଇ ଦେଉଛି, ତରକାରୀ କରିବି। ତାପରେ ପିଠଉ କାଢ଼ିକି ଇଟିଲି କରିବି, କାହିଁକିନା ପୋଡ଼ପିଠା ଟିକେ ଆଉ ଇଟିଲି ଟିକେ ନାକୁ ମୋ ଭଣଜା ଆସିଛନ୍ତି, ନେଇକି ଯିବେ। ଆମେ ଯାଇଥାନ୍ତୁ ନେଇକି, ଯେହେତୁ ସେ ଆସିଛନ୍ତି, କାଲି ତ ତାଙ୍କର ଆସୁ ଆସୁ ରାତି ହେଇଗଲା, ତେଣୁକରି ବର୍ତ୍ତମାନ ସିଏ ନେଇକି ଯିବେ। ଖାଇକି ଶୋଇଛନ୍ତି ମୋ ଭଣଜା, ଉଠିନାହାନ୍ତି। ସେ ଉଠିଲେ ନେଇକି ଯିବ ତାର ପିଠା ଆଉ ଇଏ ତରକାରୀ ଫରକାରୀ କରିଦେଲେ ସେ ନେଇକି ଯିବ। ବର୍ତ୍ତମାନ ମୁଁ ଯାଉଛି ଆଗେ ରେଡ଼ି ହେଇଯାଏ। ବର୍ତ୍ତମାନ କିଛି ପିନ୍ଧିନି, ସାର୍ ଆଇଲେ ଚିଡ଼ି ହେବେ। ମୁଁ କିଛି ବର୍ତ୍ତମାନ ଲଗେଇନି ପିନ୍ଧିନି, ସାଙ୍ଗେ ସାଙ୍ଗେ ଗାଧେଇକି ଆସି ଆଗେ ବୋକ ଲାଗେ ମୁରୁଜଟା ପକେଇଦିଏ, ତାପରେ ଯାହା କରିବି। ଆଳୁ ସିଝେଇ ଦେଇକି ମୁରୁଜ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଆସିଲି। ଏପଟ ଘର, ଆରପଟ ଘର, ଦାଣ୍ଡ, ଏଠୁ ବାହାର ଏମିତି ସବୁ ପକେଇ ପକାଇ ଦେଇକି ଆଇଲି। ବର୍ତ୍ତମାନ ଯେଉଁ ଲୁଗା ପିନ୍ଧିବି, ତାପରେ ଟିକେ ଲଗେଇବି କ୍ରିମ୍ ପାଉଡ଼ର, ତାପରେ ଯିବି ପିଠା ଆଡ଼େ ଯିବି ରୋଷେଇରେ। ପୁଣି ଚା ହେବ, ଚା କଲେ ପୁଣି ଚା ପିଇବେ। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ତାଙ୍କୁ ଟିକେ ଫୋନ୍ କରିକି ଆସିନାହାନ୍ତି, କାରଣ ଦୋଳି ଆମର ପଡ଼ିନି। କାଲି ଆମେ ରହିଲୁନି ବୋଲି ସିଆଡ଼େ ପଳେଇଲୁ ବୋଲି ଆଜି କେହି ଦୋଳି ଆମର ପକେଇ ନାହାନ୍ତି। ମୁଁ ସାର୍ଙ୍କୁ ଆଗେ ଗାଇଲି, କହିଲେ ଆଗେ ଦୋଳି ପକେଇବେ। ରଜ ତ ଦୋଳିଟା ଖାସ୍ ନା, ଦୋଳି ନହେଲେ ଲାଭ କ'ଣ ତାହେଲେ? ଭାବୁଥିଲି ଗାଁକୁ ଟିକେ ଯିବି ବୋଲି, କାହିଁ ସାର୍ଙ୍କର କିଛି ପୂର୍ବାଙ୍ଗ ନାହିଁ। ଦେଖିବା, ନାନୀ ଘରକୁ ଟିକେ ନିଅନ୍ତି, ବୁଲେଇ ଟିକେ ଆସନ୍ତି, କୁଆଡ଼େ ନେଉନାହାନ୍ତି। ହଉ, ମୁଁ ଆଗେ କାମ। ଏଇଠି ମୋ ରଜ ପାଇଁ ପୁରା ରେଡ଼ି, ନୂଆ ଲୁଗାପଟା ପିନ୍ଧିକିରି। ମୋ ନୂଆ ଲୁଗା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ଭଲ ଲାଗୁଛି ନା ନାହିଁ। ଏଇଟା ମୋ ନନା ମୋ ଲାଗି ଆଣିଥିଲା, ମୋତେ ତ ବହୁତ ପସନ୍ଦ ଲାଗିଲା ବୋଲି। ଆଜି ଆମର ପ୍ରଥମ ରଜରେ ନୂଆ ଯାହା ହେଲେ ଖଣ୍ଡେ ପିନ୍ଧନ୍ତି, ତେଣୁକରି ମୋ ଆସିଥିଲା ବୋଲି ମୋ ନନା ମୋ ଲାଗି ଆଣିଥିଲା। ମୋତେ ଲୁଗାଟା ବହୁତ ପସନ୍ଦ ଲାଗିଲା ବୋଲି ମୁଁ ଆଜି ରଜରେ ପିନ୍ଧିଲି। ଇଏ ବି କହିଲେ, ହଁ, ଲୁଗାଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନୂଆ ପିନ୍ଧିଛନ୍ତି? ମୋତେ କୁଆଡ଼େ ଯିବାର ନାହିଁ, ସାର୍ ମନା କଲେ କୁଆଡ଼େ ନ ଯିବା ପାଇଁ। ତେଣୁକରି ଘରେ ବସି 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 କିଛି ଘରେ ବସିଲେ ଆଉ କ'ଣ କାମ? ଏପଟେ ଗୋଟେ ଦୋଳି ପଡ଼ିଛି, ଯାଉଛି ଟିକେ ଦୋଳି ଖେଳିବି। ତାପରେ ସକାଳୁ ଉଠିକି ପୋଡ଼ପିଠାକୁ ପୁଅ କହିଲେ, ଆମର ତ କାଟାପଟା କରନ୍ତିନି, ପୁଅ କହିଲି, ପୁଅ ପୋଡ଼ପିଠା କାଟିଦେଲା। ମୁଁ ମଟର ତରକାରୀ କରିଦେଇଛି, ଏଇଲା ସବୁ ଖାଇବେ। ଆଉ ବରା ପିଠଉ କରିଛି, କିନ୍ତୁ ସକାଳୁ ବରା କେହି ଖାଇବେନି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼େ। ତେଣୁକରି ସମସ୍ତେ 4ଟା ବେଳକୁ ବରା ଛାଣିବୁ ରଜରେ, ଗରମ ଗରମ ବରା 4ଟା ବେଳକୁ ଖାଇବେ। ଏଇଲା ବର୍ତ୍ତମାନ ଇଟିଲି ଯୋଡ଼େ ଯୋଡ଼େ, ରଜ ବୋଲି ଗୋଟେ ପୋଡ଼ପିଠା ଇଟିଲି ଗୋଟେ ଗୋଟେ ଖାଇବେ। ତାପରେ ଦ୍ୱିପହର ଲାଗି ଭାତ ଫାତ ରୋଷେଇ ହେବ। ଭାତ ଖାଇସାରିଲା ପରେ 4ଟା ବେଳକୁ ଯାଇକି, ରାତିରେ ତ ଭାତ ଖାଆନ୍ତିନି ନା, ତେଣୁ ରାତିରେ ଯାହାହେଲେ ତ ପିଠାପଣା ଖାଇବାକୁ ପଡ଼ିବ। ତେଣୁକରି ଏକାଥରେ ରାତିରେ ସେ କାମ ଦେବ। ଆମର ଏପଟେ କୁଲରଟା ଟିକେ ଖରାପ ହେଇଛି ବୋଲି ତାଙ୍କର ଏଇଟା ଖୋଲୁଛନ୍ତି, କୁଲରଟା ନେଇଦେବେ ବୋଲି ସାର୍ଙ୍କର ମୋ ପୁଅର। ମୋ ଭଣଜା ଏଠି ଗାଧେଇକି ଆସିଲେଣି, ମୁଁ ଯାଉଛି ସେମାନଙ୍କୁ ଦେବି, ସେମାନେ ଖାଇବେ ଇଟିଲି ଆଉ ମଟର ତରକାରୀ। ଏଇଠି ହେଉଛି ମୋ ଭଣଜା। ଏଠି ମୋ ରସିକମଣି, ମୋ ସାନ ଭଣଜା ମୁଣ୍ଡ କୁଣ୍ଡଉଛନ୍ତି। ଦେଲା ରେ ଡକନ ଦେଲା ରେ, ତା ମୁହଁକୁ ଡକନ ଦେଲା। ମୁଁ ଯାଉଛି ଖାଇବାକୁ ଦେଇ, ସେମାନେ ଖାଇବେ, ତାପରେ ଯା ଟିକେ ଦୋଳି ଫୋଳି ଖେଳିବା ପାଇଁ ଯେ ମନ କୁଆଡ଼େ ତ ନେଉନାହାନ୍ତି, ଆଉ କ'ଣ କରିବା? ମୋ ଭାଗ୍ୟରେ ଖାଲି ଘରେ ରାନ୍ଧ ବାଡ଼ ଏକା, କାହିଁ କୁଆଡ଼େ କୋଉଠି ନେଉଛନ୍ତି ବୁଲେଇ। ଦେଖିବା, ଏତେ କୁଆଡ଼େ ଗଲେ ବୁଲି ହୁଅନ୍ତା। ଦେଖିବା, ସାର୍ଙ୍କୁ କନଫେସ୍ କରିବା କୁଆଡ଼େ ଯିବା ବୋଲି। ରଜରେ ଆଜି ଆମର ହେଉଛି ଖାଇବା ଛୁଆଙ୍କ ଲାଗି। ସନ୍ଧ୍ୟାବେଳେ ଯେମିତି ଉଠିଲି, ସାଙ୍ଗେ ସାଙ୍ଗେ ଛୁଆଙ୍କ ଲାଗି ଚକୁଳି କରିଥିଲି। ଛୁଆ ଚକୁଳି ମଟର ତରକାରୀ ଖାଇଥିଲେ, ସକାଳେ କରିଦେଇଥିଲି।
ତାପରେ ଏଇଲା ସନ୍ଧ୍ୟା ରାତିରେ ଖାଇଲେ ରୁଟି ଆଉ ଚିଲି ପନିର କରିଥିଲି ଛୁଆଙ୍କ ଲାଗି, ଆଉ ଆମ ଲାଗି କରିଦେଇଥିଲି। କାରଣ ଯେହେତୁ ସଂକ୍ରାନ୍ତି, କାଲି ଆମେ ଖାଇବୁନି, ସେମାନେ ଖାଇବେ, ତେଣୁକରି ପିଠଉ ରଖିଦେଇ ସେମାନେ କାଲି ବରା ଛାଣିବି। ଆଜି ବରା ଛାଣିଦେଲି, ବାପା ଦୁଇଟା ଖାଇଲେ, ଇଏ ଦୁଇଟା ମୋ ପାଇଁ ମୁଁ ଆଣିଛି, ଆମେ ରାତିରେ ଖାଇବୁ ଲାଗି। ଯେହେତୁ କାଲି ସଂକ୍ରାନ୍ତି, ପିଆଜ ପକାଇଲେ ବରା ଖାଇବେନି, ତେଣୁକରି ଆଜି ମୁଁ ଆଣିଛି ହାରି ଖାଇବା ପାଇଁ। ସମସ୍ତେ ଖାଇକି ଗଲେଣି, ଛୁଆ ବି ଗଲେଣି ଶୋଇବା ପାଇଁ, ବାପା ବି ଖାଇସାରିଲେଣି। ବାସନ ଅଧା ଧୋଇଛି, ଆଉ ଅଧା ଏତିକି ବାସନ ପଡ଼ିଛି ଆଉ ଧୋଇବା ପାଇଁ। ଯାଉଛି ତାକୁ ଥୋଇଦେବି। ଧୋଇ ଦେଲା ପରେ ନୂଆ ଲୁଗା ପିନ୍ଧି ଦେଇଥିଲି, ଏତେ ଗରମ ଲାଗିଲା, ଖାଲି ଦେହ ହାତ ପୋଡ଼ିଗଲା। ସାଙ୍ଗେ ସାଙ୍ଗେ ତାକୁ ପାଲଟିଦେଲି। 12ଟା 1ଟା ବେଳକୁ ପାଲଟି ଦେଇ ରୋଷେଇବାସ କଲି। ଜମା ରୋଷେଇ କରିବାକୁ ମନ ଲାଗିଲା, ଦେହ ହାତ ପୋଡ଼ିଲା ଲାଗିଲା, ଏତେ ଗରମ ଲାଗିଲା ଯେ ମୁଁ କହିଲି, ଏ ଲୁଗା ନ ପାଲଟିଲେ କିଛି କରିହେବନି। ଲୁଗା ପାଲଟି ଦେଲି। ଲୁଗା ପାଲଟି ଦେଇ ଯାଇ ରୋଷେଇବାସ ସବୁ କଲି। ମୋ ପୁଅର ଚିଲି ପନିର, ସେ ରୁଟି ଭଲ ପାଏ, କିନ୍ତୁ ଯେହେତୁ ରୁଟି ଟିକେ କମ୍ ହେଇଥିଲା, ଅଟା ଚକଟିଲା ବେଳକୁ ଟିକେ ଡେରି ହେଲା, ତେଣୁକରି ସେ କହିଲା, "ମାମା, ଚକୁଳି ଦେ, ମୁଁ ଚକୁଳି ଖାଇଦେବି।" ସବୁ ଜାଗାରେ ସବୁଠି ଆଡ଼ଜଷ୍ଟମେଣ୍ଟ କରିବ। ଯଦି ଗୋଟେ ଜିନିଷ ନାହିଁ, ମୁଁ ଏଇଟା ଅଳ୍ପ ହେବ ମୋର, ମୁଁ ଖାଇବି। ତାର ଗୋଟିଏ ଜିନିଷ, ଯଦି ଭାତ ଖାଇଲେ ସେ ମିକ୍ସଚର୍ ଖାଇବ ସବୁବେଳେ। ନାହିଁ, ଆଇଁଷ ଥିଲେ ଖାଇବନି, ଭେଜ ଥିଲେ ଖାଇବ। ଆପଣମାନେ ରଜ କେମିତି ସେଲିବ୍ରେଟ୍ କଲେ ମୁଁ ତ କହିବି, କାହିଁ ମୁଁ ତ କିଛି କଲିନି, କାହିଁକିନା ଏତେ ଗରମରୁ